ଜଗନ୍ନାଥ। 200 ବର୍ଷ ପରେ ରାହୁ କେତୁଙ୍କ ମହାସଂଯୋଗ, ଏହି ଚାରି ରାଶି ହେବେ ଅଶୁଭତ୍ୱରୁ ମୁକ୍ତି, ମିଳିବ ସୁଖ ସମୃଦ୍ଧି। ନମସ୍କାର ବନ୍ଧୁଗଣ, ଆମର ଏହି ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ରାହୁ ଓ କେତୁ ହେଉଛନ୍ତି ଅଶୁଭ ଗ୍ରହ, ଯାହାର ପ୍ରଭାବ ରହିଲେ ଆପଣଙ୍କ ଜୀବନରେ ବହୁତ ଦୁଃଖ କଷ୍ଟ ଆସିଥାଏ। ଯେଉଁମାନଙ୍କ ଜାତକରେ କାଳସର୍ପ ଦୋଷ ଥାଏ, ସେମାନେ ତ ସବୁଠୁ ଅଧିକ କଷ୍ଟ ଭୋଗ କରିଥାନ୍ତି ଏବଂ ଏହି କାଳସର୍ପ ଦୋଷ ମଧ୍ୟ ଏହି ରାହୁ ଓ କେତୁଙ୍କ ପାଇଁ ହିଁ ସୃଷ୍ଟି ହୋଇଥାଏ। ବନ୍ଧୁଗଣ, ତେବେ ଦୀର୍ଘ 200 ବର୍ଷ ପରେ ଏବେ ରାହୁ ଓ କେତୁଙ୍କର ବଦଳିଥିବା ସ୍ଥିତି କିଛି ରାଶିମାନଙ୍କ ପାଇଁ ଆଣିଛି କିଛି ଖୁସି ଖବର। ଏମାନଙ୍କ ଉପରେ ରାହୁ ଓ କେତୁଙ୍କର ଅଶୁଭତ୍ୱ ହେବ ଶେଷ ଓ ସୁଖ ସମୃଦ୍ଧି ଆସିବ ଏହି ରାଶିମାନଙ୍କ ଜୀବନରେ। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯଦି କୌଣସି ବ୍ୟକ୍ତିର ଜାତକରେ ରାହୁ ଅସନ୍ତୁଷ୍ଟ ଥାନ୍ତି, ତେବେ ସେହି ବ୍ୟକ୍ତିର ବହୁତ କ୍ଷତି ହୁଏ। କର୍ମରେ, ବ୍ୟବସାୟରେ, ଏମିତିକି ଦୁର୍ଘଟଣାର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି। ସେମିତି ହିଁ କେତୁ ଅସନ୍ତୁଷ୍ଟ ଥିଲେ ଲୋକର ସମୟ ଗୁଡ଼ିକ ଅଯଥା କାର୍ଯ୍ୟରେ ନଷ୍ଟ ହୁଏ। ଯାହା କରିବାକୁ ଚାହାନ୍ତି କିଛି କରିପାରନ୍ତି ନାହିଁ। ତେବେ ଏହିସବୁ ଅସୁବିଧାରେ ସମ୍ମୁଖୀନ ହେଉଥିବା ବ୍ୟକ୍ତିମାନେ ଏବେ ଏଥିରୁ ମୁକ୍ତି ପାଇପାରିବେ। ତେବେ ସେହି ରାଶି ଗୁଡ଼ିକ କ'ଣ କ'ଣ, ଆସନ୍ତୁ ସେ ବିଷୟରେ ଜାଣିବା। ବନ୍ଧୁଗଣ, ପ୍ରଥମଟି ସିଂହ ରାଶି। ଭବିଷ୍ୟତରେ ଏହି ରାଶି ଉପରେ ଭଗବାନଙ୍କ କୃପା ଦୃଷ୍ଟି ପଡ଼ିବ ଏବଂ ଯେଉଁମାନେ ଚାକିରି କରୁଛନ୍ତି ସେମାନଙ୍କର ଚାକିରି କ୍ଷେତ୍ରରେ ଉନ୍ନତି ହେବ। ବନ୍ଧୁଗଣ, ଏହାଛଡ଼ା ଆପଣଙ୍କ ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ସମର୍ଥନ କରିବ। ଆଗାମୀ ସମୟରେ ଆପଣ ଖୁବ୍ ଖୁସି ପାଇପାରିବେ। ଆପଣଙ୍କର ଜୀବନରେ ଏକ ନୂତନ ମୋଡ଼ ଆସିବ, ଯାହାଦ୍ୱାରା ଆପଣଙ୍କୁ ବହୁତ ଶୁଭଫଳ ପ୍ରାପ୍ତି ହେବ। ବନ୍ଧୁଗଣ, ଦ୍ୱିତୀୟ ରାଶିଟି ହେଉଛି ତୁଳା ରାଶି। ଆଗାମୀ ଭବିଷ୍ୟତରେ ମଧ୍ୟ ରାହୁ ଓ କେତୁଙ୍କ ଶୁଭଦୃଷ୍ଟି ପଡ଼ିବାକୁ ଯାଉଅଛି। ଏହା ସହ ଆପଣ ଆପଣଙ୍କ ପରିବାରର ସହ ଖୁସିରେ ରହିବେ ଏବଂ ଅଧିକ ସମୟ ଅତିବାହିତ କରିବେ। ଆପଣ ପ୍ରଚୁର ଧନ ଉପାର୍ଜନ କରିବେ। ତୃତୀୟ ରାଶିଟି ହେଉଛି ମକର ରାଶି ମାନଙ୍କ ଉପରେ ରାହୁ ଓ କେତୁଙ୍କ ଶୁଭଦୃଷ୍ଟି ରହିବା କାରଣରୁ ଆତ୍ମବିଶ୍ୱାସରେ ବୃଦ୍ଧି ହେବ। ନିଜର ପ୍ରତିଭା କାରଣରୁ ବେଶ ପରିଚିତ ହେବେ। ଧନ ଆଗମନର ବି ଯୁଗ ରହିଛି। ବନ୍ଧୁଗଣ, ଚତୁର୍ଥ ରାଶିଟି ହେଉଛି କୁମ୍ଭ ରାଶି। ଏହି ରାଶିମାନଙ୍କ ଉପରେ ବି ଶୁଭ ଦୃଷ୍ଟି ପଡ଼ିବାକୁ ଯାଉଅଛି। ଏହାଦ୍ୱାରା ଆପଣଙ୍କର ଆଗାମୀରେ ମଧ୍ୟ ଶୁଭ ଫଳ ପାଇପାରିବେ। ଆଲୋକିତ ସ୍ଥାନରେ ପୁଞ୍ଜିନିବେଶ ନ ହେଉ, ତା ପ୍ରତି ଧ୍ୟାନ ରଖିଥିବେ। ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ରାହୁ କେତୁ। ଧନ୍ୟବାଦ।